ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ଆପଣଙ୍କ ନିଜ ଚ୍ୟାନେଲ୍ ନଲେଜ ଓଡ଼ିଶାକୁ ସ୍ୱାଗତ କରୁଛି। ଯଦି ଆପଣମାନେ ଚ୍ୟାନେଲଟିରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ସହଜରେ ପାଇଯିବେ। ଆପଣମାନେ ଫେସବୁକ୍ ଓ ଟେଲିଗ୍ରାମ ପେଜ୍ରେ ମଧ୍ୟ ଆମକୁ ଜଏନ୍ କରିପାରିବେ, ଯାହାର ଲିଙ୍କଟି ଭିଡ଼ିଓଟିର ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ମିଳିଯିବ। ତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଇତିହାସର ଦ୍ୱିତୀୟ ଅଧ୍ୟାୟ ଭାରତରେ ଇଂରେଜ ଶାସନ ପ୍ରଭାବର କୋଶ୍ଚିନ୍ ଆନ୍ସର୍ ଉପରେ ଆଲୋଚନା କରିବା। ଆଜି ଆମେ ଏହି ପାଠଟିର ପ୍ରଶ୍ନାବଳୀ ଉପରେ ଆଲୋଚନା କରିବା। ତେବେ ପ୍ରଥମେ ଜାଣିନେବା 1 ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି। 1 ନମ୍ବର କୋଶ୍ଚିନ୍ଟିରେ ଦିଆଯାଇଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ଆମକୁ 75ଟି ଶବ୍ଦରେ ଲେଖିବାକୁ ପଡ଼ିବ। ତେବେ ପ୍ରଥମ କୋଶ୍ଚିନ୍କୁ ଯିବା। କ ଦେଇଛି, ସାମାଜିକ ସଂସ୍କାର ଆନ୍ଦୋଳନ କାହିଁକି ଆରମ୍ଭ ହୋଇଥିଲା? ଏହାର ଉତ୍ତର ଆମେ ପ୍ରଥମେ ଲେଖିବା ସାମାଜିକ ସଂସ୍କାର ଆନ୍ଦୋଳନଟି କ'ଣ, ତାପରେ କାହିଁକି ହୋଇଥିଲା ଆମେ ଲେଖିବା। ହେଲେ କ'ଣ ଲେଖିବା ଉତ୍ତର ତାର? ଦେଶକୁ ଏକ ଆଧୁନିକ ଓ ଉନ୍ନତ ରାଷ୍ଟ୍ର ଭାବେ ଗଢ଼ିବା ପାଇଁ ଶିକ୍ଷାର ପ୍ରସାର ସହିତ ଦେଶରେ ପ୍ରଚଳିତ ଥିବା କୁପ୍ରଥା କୁସଂସ୍କାରକୁ ଦୂର କରିବା ପାଇଁ ଆଧୁନିକ ଶିକ୍ଷିତ ବୁଦ୍ଧିଜୀବୀମାନେ ସଂସ୍କାରକ ହୋଇ ଜନସଚେତନା ମାଧ୍ୟମରେ ଯେଉଁ ଆନ୍ଦୋଳନ କରିଥିଲେ, ତାହାକୁ ଆମେ କହିବା ସାମାଜିକ ସଂସ୍କାର ଆନ୍ଦୋଳନ। ଦେଶର ସାମାଜିକ ଓ ସମନ୍ୱିତ ଉନ୍ନତି କରିବା ପାଇଁ ସଂସ୍କାର ଆନ୍ଦୋଳନଟି ଆରମ୍ଭ ହୋଇଥିଲା। ଏହି କୁସଂସ୍କାର ଉଚ୍ଛେଦ କରିବାରେ ଆଧୁନିକ ବୁଦ୍ଧିଜୀବୀମାନେ ଇଂରେଜମାନଙ୍କୁ ପୂର୍ଣ୍ଣ ସହଯୋଗ କରିଥିଲେ ଏହି ଆନ୍ଦୋଳନ ମାଧ୍ୟମରେ। ଏହି କୁସଂସ୍କାର ଗୁଡ଼ିକ ଦୂର କରିବା ପାଇଁ 1829 ମସିହାରେ ରାଜା ରାମମୋହନ ରାୟଙ୍କ ଦ୍ୱାରା ବ୍ରହ୍ମସଭା ପ୍ରତିଷ୍ଠା ହୋଇଥିଲା। 1897 ମସିହାରେ ସ୍ୱାମୀ ବିବେକାନନ୍ଦଙ୍କ ଦ୍ୱାରା ରାମକୃଷ୍ଣ ମିଶନ ଓ ପରେ ପରେ 1876ରେ ମହାଦେବ ଗୋବିନ୍ଦ ରାନାଡେଙ୍କ ଦ୍ୱାରା ପ୍ରାର୍ଥନା ସମାଜ ଓ 1875ରେ ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ଆର୍ଯ୍ୟ ସମାଜ ପ୍ରତିଷ୍ଠିତା ହୋଇଥିଲା। ଏହି ସମାଜ ଗୁଡ଼ିକର ଜନସେବା ମାଧ୍ୟମରେ ଲୋକଙ୍କ ମନରେ ଜନସଚେତନା ସୃଷ୍ଟି କରିବା ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସେହିପରି ଏହି ଆନ୍ଦୋଳନଟି ଓଡ଼ିଶାରେ ବହୁ ଲେଖକଙ୍କ ଦ୍ୱାରା ମଧ୍ୟ ସଫଳ ହୋଇଥିଲା। ତ ପିଲାମାନେ, ବର୍ତ୍ତମାନ ଆମେ ଖ ନମ୍ବର କୋଶ୍ଚିନ୍ ଉପରେ ଆଲୋଚନା କରିବା। ତେବେ ପ୍ରଶ୍ନଟି ଦେଇଛି, ଓଡ଼ିଶାରେ ସମାଜ ସଂସ୍କାର ଆନ୍ଦୋଳନ ଉପରେ ଏକ ଟିପ୍ପଣୀ ଲେଖ। ଆମେ କ'ଣ ଲେଖିବା? ପ୍ରଥମେ ସମାଜ ସଂସ୍କାର ଆନ୍ଦୋଳନଟି କ'ଣ ତାହା ଲେଖିବା, ତାପରେ ଓଡ଼ିଶାରେ ଯେଉଁ ସମାଜ ସଂସ୍କାର ଆନ୍ଦୋଳନଟି ହେଇଥିଲା ତାହା ଉପରେ ଆମେ ଟିପ୍ପଣୀ ଦେବା। ଏହିପରି ଭାବରେ ଆମେ କ'ଣ କରିବା? ଉତ୍ତରଟି ଲେଖିବା। ତେବେ ଚାଲ ଦେଖିବା ଉତ୍ତରଟା କିପରି ହେବ ନା, ଦେଶକୁ ଏକ ଆଧୁନିକ ଓ ଉନ୍ନତ ରାଷ୍ଟ୍ର ଭାବେ ଗଢ଼ିବା ପାଇଁ ଶିକ୍ଷାର ପ୍ରସାର ସହିତ ଦେଶରେ ପ୍ରଚଳିତ ଥିବା କୁପ୍ରଥା କୁସଂସ୍କାର ଦୂର କରିବା ପାଇଁ ଆଧୁନିକ ଶିକ୍ଷିତ ବୁଦ୍ଧିଜୀବୀମାନେ ସଂସ୍କାରକ ହୋଇ ଜନସଚେତନତା ମାଧ୍ୟମରେ ଯେଉଁ ଆନ୍ଦୋଳନ କରିଥିଲେ, ତାହାକୁ ସାମାଜିକ ସଂସ୍କାର ଆନ୍ଦୋଳନ ବୋଲି କୁହାଗଲା। ଏହି ଆନ୍ଦୋଳନଟି ବଙ୍ଗଦେଶରୁ ଆରମ୍ଭ ହୋଇ ଦେଶର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଏହାର ପ୍ରଭାବ ପକାଇଥିଲା। ଓଡ଼ିଶାରେ ଏହି ଆନ୍ଦୋଳନ ଫକୀରମୋହନ ସେନାପତି, ମଧୁସୂଦନ ରାଓ, ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ହୋଇଥିଲା। ଏମାନେ କ'ଣ କରିଥିଲେ ନା, ନିଜର ରଚନା ମାଧ୍ୟମରେ ବାଲ୍ୟ ବିବାହର ତୀବ୍ର ବିରୋଧ କରିଥିଲେ। ବିଧବା ବିବାହ, ନାରୀ ଶିକ୍ଷା ଏବଂ ମାତୃଭାଷା ମାଧ୍ୟମରେ ଶିକ୍ଷାର ପ୍ରସାର ପାଇଁ ସେମାନେ ଯୁକ୍ତି କରିଥିଲେ। ଏଥିସହ କ'ଣ ହେଇଥିଲା ନା, ପଣ୍ଡିତ ଯିଏକି ହରିହର ଦାସ ଶର୍ମା, ଯିଏକି ସଂସ୍କୃତ ଜାଣିଥିଲେ, ସେ କ'ଣ କରିଥିଲେ ନା, ସଂସ୍କୃତ ସହିତ ଇଂରେଜୀ, ଗ୍ରୀକ୍ ଓ ଲାଟିନ୍ ଆଦି ଶିକ୍ଷା ପାଇଁ ପୁରୀଠାରେ ଏକ ନୂତନ ଧରଣର ସଂସ୍କୃତ ବିଦ୍ୟାଳୟ ସ୍ଥାପନ କରି ଲୋକଙ୍କୁ କାଗଜ କଲମ ମାଧ୍ୟମରେ ଅଧ୍ୟୟନ କରିବାକୁ ଉତ୍ସାହନ ଦେଇଥିଲେ। ତ ପିଲାମାନେ, ବର୍ତ୍ତମାନ ଆମେ ଆର ଖ କୋଶ୍ଚିନ୍ଟିର ଉତ୍ତର ଜାଣିଲେ। ବର୍ତ୍ତମାନ ଆମେ ଗ କୋଶ୍ଚିନ୍ ଉପରେ ଆଲୋଚନା କରିବା। ତେବେ ଗ କୋଶ୍ଚିନ୍ ଆମର କ'ଣ ଦେଇଛି ନା, ବିଜ୍ଞାନ ଓ ବୈଷୟିକ ଶିକ୍ଷା ପ୍ରତି ଇଂରେଜମାନଙ୍କ ମନୋଭାବ ସମ୍ପର୍କରେ ଆଲୋଚନା କର। ଏହାର ଉତ୍ତରରେ ଆମେ କ'ଣ ଲେଖିବା ନା, ଇଂରେଜ ସରକାର ବିଜ୍ଞାନ ଓ ବୈଷୟିକ ଶିକ୍ଷା ପ୍ରତି ଯଥେଷ୍ଟ ଧ୍ୟାନ ଦେଇନଥିଲେ। ଫଳରେ ଇଂରେଜ ଶାସନରେ ଏହି ବୈଷୟିକ ଶିକ୍ଷାଟିର ବିଶେଷ ପ୍ରଗତି ହୋଇନଥିଲା।
ପ୍ରଥମେ 1899ରେ ବମ୍ବେ ବିଶ୍ୱବିଦ୍ୟାଳୟରେ ବିଜ୍ଞାନର ସ୍ନାତକୋତ୍ତର ଡିଗ୍ରୀ ଦିଆଗଲା, ଯେଉଁଥିରେ ସ୍କୁଲ ପରି କଲେଜରେ ଜଣେ ହିଁ ବିଜ୍ଞାନ ଅଧ୍ୟାପକ ପଦାର୍ଥ ବିଜ୍ଞାନ, ରସାୟନ ବିଦ୍ୟା, ଜୀବ ବିଜ୍ଞାନ ଆଦି ବିଜ୍ଞାନର ସବୁ ବିଷୟ ପଢ଼ାଉଥିଲେ। 1875ରେ ସମଗ୍ର ଦେଶରେ ବମ୍ବେ, ମାଦ୍ରାଜ, କଲିକତା ଠାରେ କ'ଣ ହେଲା ନା ମେଡ଼ିକାଲ କଲେଜ ରହିଥିଲା ଓ ଓଡ଼ିଶାରେ 1876ରେ କଟକଠାରେ ମେଡ଼ିକାଲ ସ୍କୁଲ ସ୍ଥାପନ ହୋଇଥିଲା। ପ୍ରଥମେ ସରକାର ଉତ୍ତରପ୍ରଦେଶର ରୁର୍କିଠାରେ କେବଳ ୟୁରୋପୀୟମାନଙ୍କ ପାଇଁ ଇଞ୍ଜିନିୟରିଂ ସ୍କୁଲଟି ସ୍ଥାପନା କରିଥିଲେ। ପରେ ପରେ 1930 ବେଳକୁ ସମଗ୍ର ଦେଶରେ ମାତ୍ର 30ଟି ଇଞ୍ଜିନିୟରିଂ ସ୍କୁଲ ଥିଲା। ହେଲେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଇଞ୍ଜିନିୟରିଂ ଶିକ୍ଷାର ଆବଶ୍ୟକତା ଅନୁଭବ କରି ଓଡ଼ିଶାରେ ପ୍ରଥମ କରି 1884 ମସିହାରେ ବାଲେଶ୍ୱରଠାରେ ଏକ ଶିଳ୍ପ ତାଲିମ ସ୍କୁଲ ଓ କଟକଠାରେ ଏକ ସର୍ଭେ ସ୍କୁଲ ପ୍ରତିଷ୍ଠିତ ହୋଇଥିଲା। ପରେ ପରେ ଏହି ସର୍ଭେ ସ୍କୁଲଟି ଇଞ୍ଜିନିୟରିଂ ସ୍କୁଲରେ ପରିଣତ ହୋଇଥିଲା, ଯାହାର କି ବର୍ତ୍ତମାନର ନାମ କ'ଣ ନା ଭୁବନାନନ୍ଦ ଓଡ଼ିଶା ସ୍କୁଲ ଅଫ୍ ଇଞ୍ଜିନିୟରିଂ ନାମରେ ଏହା ବର୍ତ୍ତମାନ ପରିଚିତ। ହେଲେ ଏହିପରି ଭାବରେ ଆମେ ଗ କୋଶ୍ଚିନ୍ର ଆନ୍ସର୍ ଲେଖିବା। ତ ବର୍ତ୍ତମାନ ଆମେ ଯିବା ଘ କୋଶ୍ଚିନ୍ ଉପରେ ଆଲୋଚନା କରିବା। ତେବେ ଘ କୋଶ୍ଚିନ୍ଟି ଆମର କ'ଣ ଦେଇଛି ନା ଇଂରେଜ ଶାସନ କାଳରେ ଶିକ୍ଷା ସମ୍ବନ୍ଧରେ ଇଂରେଜମାନଙ୍କ ମଧ୍ୟରେ ହୋଇଥିବା ବିତର୍କ ସୂଚନା ଦିଅ। ମାନେ ଇଂରେଜ ଶାସନ କାଳରେ ଯେଉଁ ଶିକ୍ଷା ଉପରେ ନେଇ ଯେଉଁ ବିତର୍କ ତର୍କ ବିତର୍କ ଲାଗିଥିଲା, ବୁଦ୍ଧିଜୀବୀମାନେ ଯାହା ତର୍କ ଦେଇଥିଲେ, ସେଇ ବିଷୟରେ କ'ଣ କରାଯାଇଛି ଆଲୋଚନା କରିବାକୁ ସେ ଆମକୁ କହିଛି। ତେବେ ଏହାର ଉତ୍ତରରେ ଆମେ କ'ଣ ଲେଖିବା ନା ଶିଳ୍ପ ବିପ୍ଳବର ଆବଶ୍ୟକତାକୁ ପୂରଣ କରିବା ଲାଗି ଭାରତ ଭଳି ଏକ ବିଶାଳ ଉପନିବେଶରେ ଶିକ୍ଷା, ସଂସ୍କୃତି ଆଦିର ପରିବର୍ତ୍ତନ ଆଣିବା ପାଇଁ ଦେଶରେ ଆଧୁନିକ ପାଶ୍ଚାତ୍ୟ ଶିକ୍ଷା ପ୍ରଣୟନ କରିବାକୁ ଇଂରେଜମାନେ ମନ ବଳାଇଥିଲେ। ଏହା ଯୋଗୁଁ ଭାରତରେ କେଉଁ ପ୍ରକାର ଶିକ୍ଷାନୀତି ପ୍ରଚଳିତ ହେବ, ଏଥିନେଇ ଇଂଲଣ୍ଡର ବୁଦ୍ଧିଜୀବୀ ମହଲରେ ଘୋର ତର୍କ ବିତର୍କ ଲାଗିଲା। ଗୋଟିଏ ଗୋଷ୍ଠୀ ଯୁକ୍ତି କଲେ ଭାରତରେ ଆଧୁନିକ ପାଶ୍ଚାତ୍ୟ ଶିକ୍ଷାର ପ୍ରସାର କରାଯାଉ, ଯଦ୍ୱାରା କ'ଣ ହେବ ନା ଭାରତୀୟମାନେ ଆଧୁନିକ ବିଜ୍ଞାନ ଓ ସମାଜଶାସ୍ତ୍ର ସମ୍ବନ୍ଧୀୟ ଜ୍ଞାନ ଆହରଣ କରି ଇଂରେଜ ସଂସ୍କୃତି ପ୍ରତି ଆକୃଷ୍ଟ ହେବେ। ଫଳରେ ଏହି ଶିକ୍ଷିତ ଗୋଷ୍ଠୀର ସହାୟତାରେ ଭାରତରେ ଇଂରେଜ ଶାସନ ସୁଦୃଢ଼ ହେବ। ଅନ୍ୟ ଗୋଷ୍ଠୀମାନେ କ'ଣ ଯୁକ୍ତି ଦେଲେ ନା ଆଧୁନିକ ଶିକ୍ଷା ନାଁରେ ଯଦି ଲୋକଙ୍କ ପରମ୍ପରାରେ ହସ୍ତକ୍ଷେପ କରାଯିବ, ତାହା ସେମାନେ ସହ୍ୟ କରିପାରିବେ ନାହିଁ। ଉଭୟ ବୁଦ୍ଧିଜୀବୀ ଇଂରେଜ ସାମ୍ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯୁକ୍ତି ଦେଲେ। ସେମାନେ ଆଧୁନିକ ଶିକ୍ଷା ପାଇଁ ଇଂରେଜ ବଦଳରେ ମାତୃଭାଷା ମାଧ୍ୟମରେ ଶିକ୍ଷା ଗ୍ରହଣ ସହଜ ହେବ ବୋଲି ଭାବିଲେ ନାହିଁ। ହେଲେ ପିଲାମାନେ, ବର୍ତ୍ତମାନ ଆମେ 1 ନମ୍ବର କୋଶ୍ଚିନ୍ ଉପରେ ଆଲୋଚନା କରିବା। ହେଲେ 1 ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି ନା ସ୍ୱାମୀ ବିବେକାନନ୍ଦଙ୍କର ବିଚାରଧାରା ବିଶ୍ଳେଷଣ କର। ସ୍ୱାମୀ ବିବେକାନନ୍ଦଙ୍କର ଯେଉଁ ଆନ୍ଦୋଳନ ପ୍ରତି ଯାହା ବିଚାରଧାରା ଥିଲା, ସେ ଉପରେ ଆଲୋଚନା କର ବୋଲି ସେ ଆମକୁ କହିଛି। ହେଲେ ସ୍ୱାମୀ ବିବେକାନନ୍ଦ ନିଜର ଗୁରୁ ରାମକୃଷ୍ଣ ପରମହଂସଙ୍କ ନାମରେ କ'ଣ କରିଥିଲେ? 1897 ମସିହାରେ ସମାଜ ସଂସ୍କାର ନିମନ୍ତେ ରାମକୃଷ୍ଣ ମିଶନଟି ପ୍ରତିଷ୍ଠା କରିଥିଲେ। ସେ ଜଣେ ମାନବବାଦୀ ପୁରୁଷ ଥିଲେ। ମାନବ ସେବାକୁ ଈଶ୍ୱର ସେବା ବୋଲି ସେ କହୁଥିଲେ। ହେଲେ ସମାଜରେ ସମାନତା, ବ୍ୟକ୍ତି ସ୍ୱାଧୀନତା ଓ ମୁକ୍ତ ବିଚାରକୁ ମହତ୍ତ୍ୱ ଦେବାକୁ ହେଲେ ଜାତି ପ୍ରଥା, କୁସଂସ୍କାର ଓ ଅନ୍ଧବିଶ୍ୱାସକୁ ବିରୋଧ କରିବାକୁ ହେବ ବୋଲି ସେ କ'ଣ କରୁଥିଲେ ନା ଯୁକ୍ତି କରୁଥିଲେ। ଜନସେବାକୁ ଧର୍ମ ସଂସ୍କାରର ମୂଳ ଆଧାର ରୂପେ ପ୍ରତିଷ୍ଠା କରିବାକୁ ଯାଇ ରାମକୃଷ୍ଣ ମିଶନ କ'ଣ କରିଥିଲା ନା ଅନେକ ସଂଖ୍ୟାରେ ବିଦ୍ୟାଳୟ, ଚିକିତ୍ସାଳୟ, ପାଠାଗାର ତଥା ଅନାଥ ଆଶ୍ରମମାନ ସ୍ଥାପନ କରିଥିଲା। ଏହିପରି ଭାବରେ ଆମେ କ'ଣ କରିବା, ଏହି କୋଶ୍ଚିନ୍ର ଉତ୍ତର ଲେଖିବା। ତ ପିଲାମାନେ, 1 ନମ୍ବର କୋଶ୍ଚିନ୍ର ଆନ୍ସର୍ ଆମେ ଜାଣିଲେ। ବର୍ତ୍ତମାନ ଆମେ 2 ନମ୍ବର କୋଶ୍ଚିନ୍ଟି ଉପରେ ଆଲୋଚନା କରିବା। ତେବେ 2 ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି ନା ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20ଟି ଶବ୍ଦରେ ଦିଅ। ମାନେ ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ଆମକୁ 20ଟି ଶବ୍ଦରେ ଲେଖିବାକୁ ସେ କହିଛି। ତ ବର୍ତ୍ତମାନ ଆମେ ପ୍ରଥମ କୋଶ୍ଚିନ୍ ଉପରେ ଆଲୋଚନା କରିବା। କ'ଣ ଦେଇଛି ନା ସତୀ ପ୍ରଥା କ'ଣ? ହେଲେ ଉତ୍ତର ଭାରତ ଆଉ ବଙ୍ଗ ପ୍ରଦେଶର ଯେଉଁ କୁଳୀନ ଉଚ୍ଚ ବର୍ଗର ଲୋକ ଥିଲେ, ସେମାନଙ୍କ ଦ୍ୱାରା ଏହି ଏକ କୁସଂସ୍କାର।
ପ୍ରଚଳିତ ହେଉଥିଲା, ଯାହା କ'ଣ ହେଲା ନା 1829ରେ ୱିଲିୟମ ବେଣ୍ଟିଙ୍କ ଦ୍ୱାରା ଉଚ୍ଛେଦ କରାଯାଇଥିଲା। ଏହି ପ୍ରଥାଟି କ'ଣ ଥିଲା ନା ଏହି ପ୍ରଥାଟି ଥିଲା ସତୀ ପ୍ରଥା। ହେଲେ ଏହି ପ୍ରଥା ଅନୁସାରେ କ'ଣ ହେଉଥିଲା ନା ମୃତ ପତିର ଚିତାରେ ପତ୍ନୀକୁ ଆତ୍ମଦାହ କରିବାକୁ ପଡ଼ୁଥିଲା। ସେହି ପତ୍ନୀକୁ ସତୀ ଆଖ୍ୟା ଦିଆଯାଉଥିଲା। ଏହି ପ୍ରଥାଟିକୁ ସତୀ ପ୍ରଥା ବୋଲି କୁହାଯାଉଥିଲା। ପିଲାମାନେ, ବର୍ତ୍ତମାନ ଆମେ ଖ ନମ୍ବର କୋଶ୍ଚିନ୍ ଉପରେ ଆଲୋଚନା କରିବା। ତେବେ ଖ ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି ନା କନ୍ୟା ହତ୍ୟାର ପ୍ରମୁଖ କାରଣ ଦର୍ଶାଅ। ହେଲେ ଉତ୍ତରଟି ଆମେ କ'ଣ ଲେଖିବା ନା ରାଜପୁତ ତଥା ଅନ୍ୟ କେତେକ ଜାତି କନ୍ୟା ସନ୍ତାନକୁ ସହଜରେ ଗ୍ରହଣ କରିପାରୁନଥିଲେ। ତେଣୁ ସେମାନେ କ'ଣ କଲେ ନା ଶିଶୁ ଅବସ୍ଥାରେ ହିଁ କନ୍ୟାଟିର ହତ୍ୟା କରିଦେଉଥିଲେ, ଯାହାକି ଏକ ଅମାନବୀୟ କୁସଂସ୍କାର ଥିଲା। ଯୌତୁକ, ଯୁଦ୍ଧରେ ପୁରୁଷର ମୃତ୍ୟୁ ଫଳରେ କନ୍ୟା ବିବାହ ଏକ ସମସ୍ୟା ମନେ କରାଯାଉଥିଲା। କୃଷି ପାଇଁ ମଧ୍ୟ କରାଯାଉଥିବା କଠିନ ପରିଶ୍ରମ କନ୍ୟା ସନ୍ତାନଟି ପାଇଁ ଉପଯୋଗୀ ସେମାନେ ମନେ କରୁନଥିଲେ। ତେଣୁ ସେମାନେ କ'ଣ କରୁଥିଲେ? ଶିଶୁ ଅବସ୍ଥାରେ ହିଁ କନ୍ୟାଟିକୁ ହତ୍ୟା କରିଦେଉଥିଲେ। ଏହା ଥିଲା କ'ଣ କନ୍ୟା ହତ୍ୟାର ମୁଖ୍ୟ କାରଣ। ବର୍ତ୍ତମାନ ଆମେ ଗ ନମ୍ବର କୋଶ୍ଚିନ୍ ଉପରେ ଆଲୋଚନା କରିବା। ତେବେ ପିଲାମାନେ, ଗ ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି ନା ବ୍ରାହ୍ମ ସମାଜର ପ୍ରତିଷ୍ଠା ପଛରେ କି ପ୍ରମୁଖ ଉଦ୍ଦେଶ୍ୟ ରହିଥିଲା? ହେଲେ ଏହି ବ୍ରାହ୍ମ ସମାଜଟି ଊନବିଂଶ ଶତାବ୍ଦୀରେ ରାଜା ରାମମୋହନଙ୍କ ରାୟଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ଧର୍ମରେ କୁସଂସ୍କାରର ଅନୁପ୍ରବେଶ ଭାରତ ସମାଜର ଦୁର୍ଗତି ପାଇଁ ଦାୟୀ ମନେକରି ସମାଜରେ ସଂସ୍କାର ଆଣିବା ପାଇଁ 1828 ମସିହାରେ ବ୍ରହ୍ମ ସଭାଟିର ପ୍ରତିଷ୍ଠା ହୋଇଥିଲା। ପରେ ପରେ 1830ରେ ଏହା ବ୍ରହ୍ମ ସମାଜରେ ଭାବରେ ନାମିତ ହୋଇଥିଲା। ହେଲେ ବର୍ତ୍ତମାନ ଆମେ ଘ କୋଶ୍ଚିନ୍ଟି ଉପରେ ଆଲୋଚନା କରିବା। ତେବେ ଘ କୋଶ୍ଚିନ୍ଟି ଆମର କ'ଣ ଦେଇଛି ନା ପ୍ରାର୍ଥନା ସମାଜ କିଏ ଓ କାହିଁକି ଆରମ୍ଭ କରିଥିଲେ? ତ ପ୍ରଥମେ ଆମେ ଜାଣିବା ପ୍ରାର୍ଥନା ସମାଜଟି କିଏ ଆରମ୍ଭ କରିଥିଲେ। 1876 ମସିହାରେ ମହାଦେବ ଗୋବିନ୍ଦ ରାଣାଡେଙ୍କ ଦ୍ୱାରା ପ୍ରଥମେ ଭାରତ ପ୍ରାର୍ଥନା ସମାଜଟିର ପ୍ରତିଷ୍ଠା ହୋଇଥିଲା। ଧର୍ମ ଓ ସମାଜକୁ କୁସଂସ୍କାର ମୁକ୍ତ କରିବାକୁ ଏହି ପ୍ରାର୍ଥନା ସମାଜଟିର ଆରମ୍ଭ ହୋଇଥିଲା। ଦୁଇଟି 20ଟି ଶବ୍ଦ ଭିତରେ ଆମେ ଉତ୍ତର ଲେଖିବା, ତେଣୁ ଆମେ ଅଳ୍ପ ଅଳ୍ପ କରି ଲେଖିବା। ତେବେ ବର୍ତ୍ତମାନ ଆମେ 1 ନମ୍ବର କୋଶ୍ଚିନ୍ ଉପରେ ଆଲୋଚନା କରିବା। ତେବେ 1 ନମ୍ବର କୋଶ୍ଚିନ୍ଟି ଦେଇଛି ରାମକୃଷ୍ଣ ମିଶନର ପ୍ରତିଷ୍ଠାତା କିଏ ଥିଲେ? ଏହାର ଉତ୍ତର ଆମେ କ'ଣ ଲେଖିବା ନା 1897 ମସିହାରେ ସ୍ୱାମୀ ବିବେକାନନ୍ଦଙ୍କ ଦ୍ୱାରା ରାମକୃଷ୍ଣ ମିଶନର ପ୍ରତିଷ୍ଠା ହୋଇଥିଲା। ଜନସେବାକୁ ଧର୍ମ ସଂସ୍କାରର ମୂଳ ଆଧାର କରି ରାମକୃଷ୍ଣ ମିଶନ କ'ଣ କରିଥିଲା? ବିଦ୍ୟାଳୟ, ପାଠାଗାର, ଚିକିତ୍ସାଳୟ ତଥା ଅନାଥ ଆଶ୍ରମମାନ ସ୍ଥାପିତ କରିଥିଲା। ହେଲେ ପିଲାମାନେ, ଆମେ 2 ନମ୍ବର କୋଶ୍ଚିନ୍ଟି ଉପରେ ମଧ୍ୟ ଆଲୋଚନା କଲେ। ବର୍ତ୍ତମାନ ଆମେ 3 ନମ୍ବର କୋଶ୍ଚିନ୍ଟି ଉପରେ ଆଲୋଚନା କରିବା। ତେବେ 3 ନମ୍ବର କୋଶ୍ଚିନ୍ ଆମର କ'ଣ ଦେଇଛି ନା ସେ ଦେଇଛି ଶୂନ୍ୟ ସ୍ଥାନ ଗୁଡ଼ିକ ପୂରଣ କରିବାକୁ କହିଛି। ବର୍ତ୍ତମାନ କ କୋଶ୍ଚିନ୍ ଜାଣିବା କ'ଣ ଦେଇଛି ନା ଉଡ୍ସ ଡେସ୍ପ୍ୟାଚ୍ ଡ୍ୟାସ୍ ମସିହାରେ ଅନୁମୋଦିତ ହୋଇଥିଲା। ଏହାର ଉତ୍ତର କ'ଣ ହେବ? 1853। ତେବେ ଉତ୍ତରଟି ଆମେ କିପରି ଲେଖିବା? ଉଡ୍ସ ଡେସ୍ପ୍ୟାଚ୍ 1853 ମସିହାରେ ଅନୁମୋଦିତ ହୋଇଥିଲା। ଖ ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 1868ରେ ଓଡ଼ିଶାର ଡ୍ୟାସ୍ ଠାରେ ପ୍ରଥମ କଲେଜ ସ୍ଥାପିତ ହୋଇଥିଲା। ଉତ୍ତର କ'ଣ ହେବ ନା କଟକଠାରେ। ତେବେ ଉତ୍ତରଟି କିପରି ଲେଖିବା? 1868ରେ ଓଡ଼ିଶାରେ କଟକଠାରେ ପ୍ରଥମ କଲେଜ ସ୍ଥାପିତ ହୋଇଥିଲା। ଗ କୋଶ୍ଚିନ୍, କଲିକତାରେ ଡ୍ୟାସ୍ ମସିହାରେ ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। ଉତ୍ତର କ'ଣ ହେବ? 1781। ତେବେ ଉତ୍ତରଟି କିପରି ଲେଖିବା ନା କଲିକତାରେ 1781 ମସିହାରେ ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। ଘ କୋଶ୍ଚିନ୍, ଓଡ଼ିଶାରେ ପ୍ରଥମ ମେଡ଼ିକାଲ ସ୍କୁଲ ଡ୍ୟାସ୍ ମସିହାରେ ପ୍ରତିଷ୍ଠିତ ହୋଇଥିଲା। 1876। ତେବେ ଉତ୍ତରଟି ଆମେ କିପରି ଲେଖିବା ନା ଓଡ଼ିଶାରେ ପ୍ରଥମ ମେଡ଼ିକାଲ ସ୍କୁଲ 1876 ମସିହାରେ ପ୍ରତିଷ୍ଠିତ ହୋଇଥିଲା। 1 ନମ୍ବର କୋଶ୍ଚିନ୍, ଆର୍ଯ୍ୟ ସମାଜ ଡ୍ୟାସ୍ ମସିହାରେ ସ୍ଥାପିତ ହୋଇଥିଲା। ଉତ୍ତର ହେଉଛି 1830। ତେବେ ଆମେ କିପରି ଲେଖିବା ଉତ୍ତରଟା ନା ଆର୍ଯ୍ୟ ସମାଜ 1830 ମସିହାରେ ସ୍ଥାପିତ ହୋଇଥିଲା। ବର୍ତ୍ତମାନ ଆମେ 4 ନମ୍ବର କୋଶ୍ଚିନ୍ ଉପରେ ଯିବା। କ'ଣ ଦେଇଛି ନା କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଯୋଗ କର। ତେବେ କ ସ୍ତମ୍ଭରେ ଆମର କ'ଣ କ'ଣ କୋଶ୍ଚିନ୍ ଦେଇଛି? ବିବେକାନନ୍ଦ, ମହାଦେବ ଗୋବିନ୍ଦ ରାଣାଡେ, ରାଜା ରାମମୋହନ ରାୟ, ଦୟାନନ୍ଦ ସରସ୍ୱତୀ, ମିର୍ଜା ଗୁଲାମ ଅହମ୍ମଦ।
ଖ ସ୍ତମ୍ଭରେ କ'ଣ ଦେଇଛି? ଅହମ୍ମଦିଆ ଆନ୍ଦୋଳନ, ଆର୍ଯ୍ୟ ସମାଜ, ରାମକୃଷ୍ଣ ମିଶନ, ବ୍ରହ୍ମ ସମାଜ, ପ୍ରାର୍ଥନା ସମାଜ। ତ ପିଲାମାନେ, କ'ଣ କହିବା ନା କ ସ୍ତମ୍ଭରେ ଯେଉଁ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି, ତାହା ଖ ସ୍ତମ୍ଭର କେଉଁ ଶବ୍ଦ ସହିତ ମିଳନ କରୁଛି, ସେଗୁଡ଼ିକ ଆମେ କ'ଣ କରିବା? ଯୋଗ କରିବା। ତେବେ ପ୍ରଥମେ ଆମେ କ'ଣ ଜାଣିବା? ବିବେକାନନ୍ଦ। ବିବେକାନନ୍ଦ ଏଇ ସବୁ ଖ ସ୍ତମ୍ଭରେ କେଉଁ ଶବ୍ଦ ସହିତ ମିଳନ କରୁଛି ନା ବିବେକାନନ୍ଦ କ'ଣ କରିଥିଲେ ନା ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ତେଣୁ ବିବେକାନନ୍ଦ ରାମକୃଷ୍ଣ ମିଶନ ହେବ। ତାପରେ କ'ଣ ଦେଇଛି ନା ମହାଦେବ ଗୋବିନ୍ଦ ରାନାଡେ। ମହାଦେବ ଗୋବିନ୍ଦ ରାନାଡେ କ'ଣ କରିଥିଲେ ନା ପ୍ରାର୍ଥନା ସମାଜ ପ୍ରତିଷ୍ଠା କରିଥିଲେ। ହେଲେ ପ୍ରାର୍ଥନା ସମାଜ ଦେଇଛି ନା ନାହିଁ ଖ ସ୍ତମ୍ଭରେ? ପ୍ରାର୍ଥନା ସମାଜ ଦେଇଛି। ତେଣୁ କ'ଣ ହେବ? ମହାଦେବ ଗୋବିନ୍ଦ ରାନାଡେ ପ୍ରାର୍ଥନା ସମାଜ ବୋଲି ହେବ। ସେହିପରି ରାଜା ରାମମୋହନ ରାୟ କ'ଣ ହେବ ନା ବ୍ରାହ୍ମ୍ୟ ସମାଜ ହେବ। ଦୟାନନ୍ଦ ସରସ୍ୱତୀ କ'ଣ ହେବ? ଆର୍ଯ୍ୟ ସମାଜ ହେବ। ମିର୍ଜା ଗୁଲାମ ଅହମ୍ମଦ କ'ଣ ହେବ? ଅହମ୍ମଦିଆ ଆନ୍ଦୋଳନ। ଆଉ ଲାଷ୍ଟ ଆଉ କିଛି ନାହିଁ, ଅହମ୍ମଦିଆ ଆନ୍ଦୋଳନ ହେବ। ତେବେ 4 ନମ୍ବର କ୍ୱେଶ୍ଚନ୍ ମଧ୍ୟ ଆମେ ଆଲୋଚନା କଲେ। ବର୍ତ୍ତମାନ ଆମେ 5 ନମ୍ବର କ୍ୱେଶ୍ଚନ୍ ଉପରେ ଆଲୋଚନା କରିବା। ସେ କ'ଣ ଦେଇଛି ନା ଭାରତୀୟ ନବଜାଗରଣର ଧାର୍ମିକ ଓ ସାମାଜିକ ସଂସ୍କାରକ ଆନ୍ଦୋଳନର ମୁଖ୍ୟ ଭୂମିକା ଯେଉଁମାନେ ଗ୍ରହଣ କରିଥିଲେ, ସେମାନଙ୍କର ଫଟୋ ସଂଗ୍ରହ କରି ଗୋଟିଏ ଆଲବମ୍ ତିଆରି କର। ଯେଉଁମାନେ ସବୁ ଯେଉଁ ସମାଜ ସଂସ୍କାର ଆନ୍ଦୋଳନ କରିଥିଲେ, ସେମାନଙ୍କର ଫଟୋ ମାନେ ସଂଗ୍ରହ କରିବ ଆଉ ନିଜ ନିଜର ଖାତାରେ ତାହାକୁ ଆଲବମ୍ କରି ରଖିବ। ତେବେ ପିଲାମାନେ, ଆଜିର ଭିଡ଼ିଓରେ ଯଦି କିଛି ବି ଡାଉଟ୍ ଅଛି, ତାହେଲେ ଆମକୁ ଆପଣ କମେଣ୍ଟରେ ଜଣାଇ ପାରିବେ। ଆଜି ଆମେ କ'ଣ ଆଲୋଚନା କଲେ ନା 1 ନମ୍ବର ଠାରୁ 4 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନାବଳୀର ଉତ୍ତର ଉପରେ ଆଲୋଚନା କଲେ। Please, please subscribe, like and comment in huge. Thanks for watching.